ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଭାବି ରାଷ୍ଟ୍ରପତିଙ୍କ ଗ୍ରାମରେ ବିଜୁଳି। ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କ ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ଉପରବେଢ଼ା ଡୁଙ୍ଗୁରି ସାହିରେ। ଆଜି ପର୍ଯ୍ୟନ୍ତ ସେଠାରେ ବିଜୁଳି ନଥିଲା। ବିଜୁଳି ଏବେ ଆସିଲା। ସ୍ୱାଧୀନତାର 75 ବର୍ଷ ପରେ ଗୋଟିଏ ଗ୍ରାମକୁ ବିଜୁଳି ଯିବା ଦୁର୍ଭାଗ୍ୟଜନକ। ତା ପୁଣି ବର୍ତ୍ତମାନର ରାଷ୍ଟ୍ରପତି ପଦକୁ ଯିବା ପାଇଁ, ନିର୍ବାଚିତ ହେବା ପାଇଁ ଦ୍ୱାରଦେଶରେ ଥିବା ଦ୍ରୌପଦୀ ମୁର୍ମୁଙ୍କ ଗ୍ରାମ। ଦ୍ରୌପଦୀ ମୁର୍ମୁ ମଧ୍ୟ ଦୁଇଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ରାଜ୍ୟପାଳ ଥିଲେ। ଏବେ ରାଷ୍ଟ୍ରପତି ହେଲା ବେଳକୁ ତାଙ୍କ ଗାଁକୁ ବିଜୁଳି ଯିବ। ଏହା ଗୋଟିଏ ହାସ୍ୟାସ୍ପଦ ଘଟଣା ହେବ। କାରଣ କେତେ ଜ୍ୟୋତି ଯୋଜନା ଅଛି, ରାଜ୍ୟ ସରକାରଙ୍କର ଯୋଜନା ଅଛି, କେନ୍ଦ୍ର ସରକାରଙ୍କ ଯୋଜନା ଅଛି, କିନ୍ତୁ କେଉଁ ଯୋଜନାରେ କିପରି ଭାବରେ ସେ ଗ୍ରାମକୁ ବିଜୁଳି ପହଞ୍ଚି ପାରିଲା ନାହିଁ, ଏହା ହେଉଛି ବଡ଼ ପ୍ରଶ୍ନ। କାହିଁକି ନା ସ୍ୱାଧୀନତାର 75 ବର୍ଷ ପରେ ଆମରି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁର ଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଥିବା ଏହି ଗ୍ରାମକୁ ବିଜୁଳି ସଂଯୋଗ ହୋଇପାରିନଥିଲା। ଏହା ଗୋଟିଏ ହାସ୍ୟାସ୍ପଦ ଘଟଣା ଏବଂ ଦୁର୍ଭାଗ୍ୟଜନକ ଘଟଣା। ଯେତେ ଆମେ କଥା କହିଲେ ମଧ୍ୟ କାର୍ଯ୍ୟରେ କରୁନାହିଁ। ବହୁତ ଲମ୍ବା ଚଉଡ଼ା ଭାଷଣ ଆମ ରାଜନୀତି ମାଧ୍ୟମରେ ଦେଉ, ନେତା ବେଳେ ଦେଉ, କିନ୍ତୁ କାର୍ଯ୍ୟ ଶୂନ। ସେଇ କାର୍ଯ୍ୟକୁ ଏ ପ୍ରକାର ଭାବରେ କରାଗଲା ଯେ ବିଜୁଳି ସଂଯୋଗ କରାଗଲା ନାହିଁ। ଯେଉଁଠିକି ଗୋଟିଏ ଗାଁ, ଏଇଟା ରାଷ୍ଟ୍ରପତିଙ୍କ ଗାଁ ହେଉ କି ଅନ୍ୟ କୌଣସି ଗାଁ ହେଉ, ଯେକୌଣସି ସ୍ଥାନରେ ଯେଉଁ ମୌଳିକ ସୁବିଧା ଦେବା କଥା, ବିଜୁଳି ହେଉ, ସଡ଼କ ହେଉ, ପାଣି ହେଉ, ସ୍ୱାସ୍ଥ୍ୟ ହେଉ, ସରକାରଙ୍କର ସେଇଟା ଦାୟିତ୍ୱ ଏବଂ କର୍ତ୍ତବ୍ୟ। କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ତାଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ଯେଉଁମାନେ ରହିଲେ ସେଠି ସମସ୍ତଙ୍କୁ ଏହି ମୌଳିକ ସୁବିଧା ଦେବା ପାଇଁ। ତାହା ମଧ୍ୟ ହେଇପାରୁନାହିଁ। ଗୋଟିଏ ସରକାର 22 ବର୍ଷରୁ ଅଧିକା ରହିଲାଣି ଏକ ସାଙ୍ଗରେ, ଯଦି ସେଇ ଗ୍ରାମ ଭିତରେ ବିଜୁଳି ପହଞ୍ଚି ପାରିଲା ନାହିଁ, ତାହେଲେ ଆମେ ଦୋଷ କାହାକୁ ଦେବା? ଏଇ ରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ମନ୍ତ୍ରୀ ରହିଥିଲେ। ନବୀନ ବାବୁ ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗହ୍ମା ବାନ୍ଧିଥିଲେ। ତା ସତ୍ତ୍ୱେ ମଧ୍ୟ ତାଙ୍କ ଗାଁରେ ବିଜୁଳି ପହଞ୍ଚି ପାରିଲା ନାହିଁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଦ୍ରୌପଦୀ ମୁର୍ମୁ ଯେଉଁ ରାଷ୍ଟ୍ରପତିରେ ପ୍ରାର୍ଥୀ ହୋଇଛନ୍ତି, ଖୁବ୍ ଶୀଘ୍ର ତାଙ୍କର ବିଜୟ ଲାଭ ହୋଇଯିବ। ବିଜୟ ସୁନିଶ୍ଚିତ ରହିଛି। କାରଣ ବେଳକୁ ଦେଖି ଦେଖି ଅନ୍ୟ ଦଳମାନେ ତାଙ୍କୁ ସମର୍ଥନ ଦେବା ଆରମ୍ଭ କରିଦେଲେଣି। ବିଭିନ୍ନ ପ୍ରକାର ଆଲୋଚନା ହେଉଛି ଏବଂ ଯିଏ ପ୍ରତିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି, ସିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତା ସତ୍ତ୍ୱେ ମଧ୍ୟ ତାଙ୍କ ପରାଜୟ ସୁନିଶ୍ଚିତ। ଦ୍ରୌପଦୀ ମୁର୍ମୁ ଆଦିବାସୀ ଏବଂ ଓଡ଼ିଆ ଲୋକ ହୋଇଥିବାରୁ ଓଡ଼ିଶାର ଅଧିକାଂଶ ଭୋଟ ତାଙ୍କ ସପକ୍ଷରେ ଯିବ ଏବଂ ଆଦିବାସୀ ଭୋଟ ମଧ୍ୟ ଅନେକାଂଶରେ ଯିବା ପାଇଁ ନେତୃବର୍ଗ ତାଙ୍କର ଘୋଷଣା କଲେଣି। ତା ସତ୍ତ୍ୱେ ମଧ୍ୟ ତାଙ୍କର ନିଜ ଗ୍ରାମକୁ ବିଜୁଳି ନଯିବା, ଯେଉଁଟାକି ଗୋଟେ ଉପଖଣ୍ଡ ସଦର ମହକୁମା ଠାରୁ ଦୂରର ବେଶୀ ନୁହେଁ, ତା ସତ୍ତ୍ୱେ ମଧ୍ୟ ବିଜୁଳି ଯାଉନାହିଁ। ଯଦି ଏ ପ୍ରକାର ଘଟଣା ଘଟୁଛି, ତାହେଲେ ଦେଶ ଭିତରେ ଏ ପ୍ରକାର କେତେ ଗ୍ରାମ ଥିବ ଯେଉଁଟାକି ବିଜୁଳିରୁ ମୁକ୍ତ ହୋଇଯାଇଥିବ, ବିଜୁଳି ସେଠାରେ ନଥିବ? ଯେତେବେଳେ ପ୍ରଧାନମନ୍ତ୍ରୀ ନୂଆକିରି ଦାୟିତ୍ୱ ନେଇଥିଲେ, ସେତେବେଳେ କହିଥିଲେ ଯେ ଦିଲ୍ଲୀରୁ ମାତ୍ର 100 କିଲୋମିଟର ଦୂରରେ ଗ୍ରାମରେ ବିଜୁଳି ନାହିଁ। ସିଏ ସେତେବେଳେ ବିଜୁଳି ଲଗେଇଲେ। ତାହେଲେ ଏବେ ମଧ୍ୟ କେଉଁ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି ଯେ ସମସ୍ତ ଗ୍ରାମକୁ ବିଜୁଳି ସଂଯୋଗ କରିବା ପାଇଁ? ସେ ରାଜ୍ୟ ସରକାରଙ୍କର ହେଉ କିମ୍ବା କେନ୍ଦ୍ର ସରକାରଙ୍କର ହେଉ, ଏଇ ଯେଉଁ ଯୋଜନା ଗୁଡ଼ିକ କାହିଁକି ଲୋକାଭିମୁଖୀ ହେଉନାହିଁ? ବିଜୁଳି ହେଉ, ସଡ଼କ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଏଥିରେ ତାହେଲେ କ'ଣ କେଉଁଠି ଅସୁବିଧା ରହୁଛି? ସେ ବିଭାଗର ଅସୁବିଧା ରହୁଛି ନା ଏଇଟା ବେପରୁଆ ମନୋଭାବ ଯୋଗୁଁ ଏହା କାର୍ଯ୍ୟକାରୀ କରାଯାଉନାହିଁ? ଏଇଟା ନିଶ୍ଚିତ ରୂପେ ଖାମଖିଆଲି ଜିନିଷ ଏବଂ ଉପଯୁକ୍ତ ନେତୃତ୍ୱ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳୁନାହିଁ, ଯାହାଦ୍ୱାରା କି ସେମାନେ ଜୋରଦାର ଦାବି କରିକିରି ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ିକ ସବୁ ହାସଲ କରିବେ। ସେମାନେ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଲୋକ, ସେମାନେ ଅଳ୍ପକେ ସନ୍ତୁଷ୍ଟ ହୋଇଯାଉଛନ୍ତି। ତା ଅର୍ଥ ତାଙ୍କୁ କୌଣସି ପ୍ରକାର ମୌଳିକ ସୁବିଧାରୁ ବଞ୍ଚାଯାଇ ନପାରେ। ଯେଉଁମାନେ ଆସୁଛନ୍ତି ନେତୃବର୍ଗ, ସେ ସେଇ ଧରଣର ନେତୃବର୍ଗ ହେଇକିରି ମଧ୍ୟ ତାଙ୍କ ନିଜ କାର୍ଯ୍ୟରେ ସିଏ ମାହିର ହେଇଯାଉଛନ୍ତି, ଜନସାଧାରଣଙ୍କର କାର୍ଯ୍ୟ ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି, ଦୃଷ୍ଟି ଦେଉନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯାହା ହେଉ, ରାଷ୍ଟ୍ରପତି ଭାବି_ରାଷ୍ଟ୍ରପତିଙ୍କ_ଗ୍ରାମରେ ବିଜୁଳି ଲାଗିଗଲା, ଗୋଟେ ଭଲ ଜିନିଷ ଏବଂ ଅନ୍ୟ ସବୁ ଗ୍ରାମରେ ମଧ୍ୟ ବିଜୁଳି, ସଡ଼କ, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ରହିବା ଦରକାର। ଧନ୍ୟବାଦ, ନମସ୍କାର।